ଖଡ଼ିଆଳ ମହୋତ୍ସବ କଳା, ସାହିତ୍ୟ, ସଂସ୍କୃତି, ପରମ୍ପରା, ଐତିହ୍ୟ ଏବଂ ଲୋକନୃତ୍ୟ, ଲୋକବାଦ୍ୟ, ଲୋକଗୀତ, ଲୋକସଙ୍ଗୀତକୁ ବଞ୍ଚେଇକରି ରଖବାର ଏକ ସୁନ୍ଦର ମଞ୍ଚ, ଯାହାକି 18 ବର୍ଷ ଧରିକରି ନିରନ୍ତର ତାର କାର୍ଯ୍ୟକଳାପ ମାଧ୍ୟମରେ ଖଡ଼ିଆଳ ଅଞ୍ଚଳର ଲୋକଙ୍କୁ ଆନନ୍ଦିତ କରୁଛେ, ପୁଲକିତ କରୁଛେ, ଉଲ୍ଲସିତ କରୁଛେ।
18ତମ ଖଡ଼ିଆଳ ମହୋତ୍ସବ ଉଦ୍ଘାଟିତ। ଆରମ୍ଭ ହେଇଛେ ନୂଆପଡ଼ା ଜିଲ୍ଲାର ଖଡ଼ିଆଳ ମହୋତ୍ସବ। ସାହିତ୍ୟ, ସଂସ୍କୃତି, କଳା ଆର୍ ଐତିହ୍ୟର ପ୍ରଚାର ପ୍ରସାର ଲାଗି 2005 ନୁ ଆରମ୍ଭ ହେଇଥିବାର ଇ ଉତ୍ସବ ଏଥର 18ତମ ବର୍ଷ ଭାବେ ପାଳିତ ହେଇଛେ। ଖଡ଼ିଆଳ ମହୋତ୍ସବ ଦେଖବାର୍ ଲାଗି ଏଥର ଲୋକଙ୍କର ଭିତରେ ପ୍ରବଳ ଉତ୍ସାହ ଦେଖବାର୍ କେ ମିଲିଛେ। ମା ସମଲେଶ୍ବରୀ, ମା ରକ୍ତାମ୍ବରୀଙ୍କର ମନ୍ଦିରରେ ପୂଜାର୍ଚ୍ଚନା କରି ମହୋତ୍ସବର ସଫଳତା ଲାଗି ପ୍ରାର୍ଥନା କରାଯାଇଥିଲା। ଗୋଟେ ବିରାଟ ରେଲିରେ ଐତିହାସିକ ପାହାଡ଼ ରିସିପିଟିରୁ ମଶାଲ ଅନାଯାଇ ମହୋତ୍ସବ ଠାନେ ସ୍ଥାପନ କରାଯାଇଥିଲା। ପରେ ଅନୁଷ୍ଠିତ ସାଂସ୍କୃତିକ ସଭାରେ ମହୋତ୍ସବ କମିଟିର ସଭାପତି ଜିତେନ୍ଦ୍ରନାଥ ପଟ୍ଟନାୟକଙ୍କର ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ କଳାହାଣ୍ଡି ସାଂସଦ ବସନ୍ତ କୁମାର ପଣ୍ଡାଙ୍କର। ଇ ମହୋତ୍ସବ ଅଞ୍ଚଳର କଳା ସଂସ୍କୃତିର ପ୍ରଚାର ପ୍ରସାର ଲାଗି ଏଟା ସହାୟକ ହେଇପାରବା ବୋଲି କହିଥିଲେ। ଓଡ଼ିଶା ଆଦର୍ଶ ବିଦ୍ୟାଳୟର ଛାତ୍ରଛାତ୍ରୀ ପ୍ରାରମ୍ଭିକ ସଙ୍ଗୀତ ଗାନ କରିଥିଲେ। ପରେ ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ସଂସ୍କୃତି ବିଭାଗ ଓଡ଼ିଶା ସରକାରଙ୍କର ଓଡ଼ିଶୀ, ଉମରକୋଟ ଆରବି ଡ୍ୟାନ୍ସ ଗ୍ରୁପର ବୁଦ୍ଧ ନୃତ୍ୟ, ବୋନ କୋପଉ ସାଂସ୍କୃତିକ ଗୋଷ୍ଠୀ ଆସାମ ରାଜ୍ୟର ଆଦିବାସୀ ନୃତ୍ୟ, ଏକତାରା କଳାକେନ୍ଦ୍ର ଟିଟଲାଗଡ଼ର ଦୁର୍ଲା ନାଚ, ଡକ୍ଟର ରାହୁଲ ରାମ ଏକାଡେମୀ ମହାରାଷ୍ଟ୍ର ରାଜ୍ୟର ଲାବନୀ, ବୃନ୍ଦାବନ ସାଂସ୍କୃତିକ ଅନୁଷ୍ଠାନ କେସିଙ୍ଗାର ବଜାସାଇ, ବଜାସାଲ ଗ୍ରୁପ ବଲାଙ୍ଗୀରର ଲୋକନୃତ୍ୟ, ପ୍ରେରଣା ଡ୍ୟାନ୍ସ ଏକାଡେମୀ ଜୟପୁର ପୌରାଣିକ ନୃତ୍ୟ ପରିବେଷଣ କରାଯାଇଥିଲା।
में 10 अवतार जो है भगवान विष्णु के, उसको हम दिखाए हैं। इसको करने के लिए हमारे आर्ट सर और म्यूजिक सर हमको बहुत एनकरेज किए, साथ में यहाँ का ऑडियंस भी बहुत अच्छा था। तो first of all thanks to all और ये बहुत बहुत अच्छा था और ये हमारे लिए काफ़ी एनकरेजिंग था, जो कि लाइफ में हमारे बहुत काम आएगा।
ଆମର ପ୍ରାକ୍ ଐତିହାସିକ ଗୁମ୍ଫା ଚିତ୍ର ଯୋଉ ଯୋଗୀ ମଠ ଅଛି, ସେଇଠୁ ଆମର ଆଜି ମଶାଲ ଅଣାଯାଇଥିଲା, ଯୋଉଟା ଆମର ଦଧିବାମନ ମନ୍ଦିର, ଠାକୁରାଣୀ ମନ୍ଦିର ଏବଂ ବିଭିନ୍ନ ମନ୍ଦିର ଦର୍ଶନ କରିବା ପରେ ଏହି ମହୋତ୍ସବ ପଡ଼ିଆକୁ ପହଞ୍ଚିଛି। ଏହି ଶୋଭାଯାତ୍ରାରେ ଅନେକ ପ୍ରକାରର ଦଳ ଏଠି ଭାଗ ନେଇଥିଲେ।
ଉଦ୍ଘାଟନ ଦିନ ଅପରାହ୍ନ 2 ବଜେନୁ ସନ୍ଧ୍ୟା 5 ତକ୍ ଖଡ଼ିଆଳ ଠାକୁରାଣୀ ମନ୍ଦିର ଠାନୁ ଥାନା ଛକ ତକ୍ ରାସ୍ତାର ଦୁହି ଆଡ଼େ ରଙ୍ଗୋଲି ଆଉ ଝୋଟି ପ୍ରତିଯୋଗିତା ଅନୁଷ୍ଠିତ ହେଇଥିଲା। ନୂଆପଡ଼ାନୁ ଦେବରାଜ ରଣାଙ୍କ ରିପୋର୍ଟ, ପାହାନ୍ତି।